ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜନ୍ମ ଜୟନ୍ତୀ ଅବସରରେ ବୋଲଗଡ଼ ବ୍ଲକ ସାଗରଗୁଆଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ସଭା ଆୟୋଜିତ କରାଯାଇଛି। ଉକ୍ତ ବୈଠକଟି ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ସଭାପତିତ୍ୱରେ ଓ ଉପସ୍ଥିତ ସମିତି ସଭ୍ୟ ଶରତ କୁମାର ଜୟସିଂ, ସିଆର୍ସିସି ପଞ୍ଚାୟତ ସେକ୍ରେଟାରୀ ଧୀରେନ ବେହେରା ସଭା କାର୍ଯ୍ୟରେ ଉପସ୍ଥିତ ରହିଥିବା ବେଳେ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ମେମ୍ବର, କୃଷକ ସାଥୀ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ଭାରତ ମିଶନର କର୍ମଚାରୀମାନେ ଉପସ୍ଥିତ ରହି ପ୍ରତ୍ୟେକ ଗ୍ରାମରେ କିପରି ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କାର୍ଯ୍ୟଗୁଡ଼ିକ କିପରି ସଫଳ ଭାବରେ ତ୍ୱରାନ୍ୱିତ କରାଇବା ପାଇଁ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ସିଆର୍ସିସି କୈଳାସ ଚନ୍ଦ୍ର ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।